ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଜଣେ ସରକାରୀ ବାବୁ ହରଡ଼ ଘଣାରେ। ବାବୁ ପଡ଼ିଯାଇଛନ୍ତି ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟାଳୟ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ ରାମଚନ୍ଦ୍ର ସେନ ଏବେ ଭିଜିଲାନ୍ସ ଜାଲରେ। ଭିଜିଲାନ୍ସର 8ଟି ଟିମ୍ ଆଜି ପଡ଼ିଆରୀପୁର ସ୍ଥିତ ରାମଚନ୍ଦ୍ରଙ୍କ ପୈତୃକ ଘର ସମେତ ତୁଳସୀ ଚଉରା ସମ୍ପର୍କୀୟଙ୍କ ଘର, ତାଙ୍କ ପୁଅଙ୍କ ଅଫିସ, ତେନ୍ତୁଳିଡିଙ୍ଗା ସ୍ଥିତ ତାଙ୍କ କାର୍ଯ୍ୟାଳୟ, ଶ୍ୟାମାଖୁଣ୍ଟା ଓ ଶ୍ୱଶୁର ଘର କୁଳିଅଣା ସମସ୍ତ 5ଟି ସ୍ଥାନରେ ରେଡ୍ ଚାଲିଛି। ଏହି ରେଡ୍ରେ ସାମିଲ ହୋଇଛନ୍ତି ଜଣେ ଆଡିସନାଲ ଏସ୍ପି, 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର। କୁଳିଅଣା ସ୍ଥିତ 4 ମହଲା କୋଠାଘର ଏବଂ ରଘୁନାଥପୁର ସ୍ଥିତ 3 ମହଲା କୋଠା, ତାଙ୍କ ପୁଅଙ୍କ ଅଫିସ ସବୁଠି ଜୋରସୋରରେ ରେଡ୍ ଚାଲିଛି। ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଏହି ବରିଷ୍ଠ କିରାଣୀଙ୍କ ନାଁରେ ରାଜକୀୟ ସୁବିଧା ସମ୍ପନ୍ନ ନଭଶ୍ଚୁମ୍ବୀ ଅଟ୍ଟାଳିକାମାନ ବାରିପଦାର ପ୍ରାୟ 5-6ଟି ସ୍ଥାନରେ ଅଛି। ଏଇ ଯେଉଁ ଅଟ୍ଟାଳିକାଟି ଆପଣ ଦେଖୁଛନ୍ତି, ଇଏ ବାବୁଙ୍କ ନାଁରେ ଅଛି। ତଳେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟାଳୟ ଚାଲେ, ଉପରେ ତାଙ୍କ ଭାଗ୍ୟବାନ ପୁଅଙ୍କର କ୍ଲିନିକ୍ ଅଛି ଏବଂ ତା ଉପରେ ଦାମୀ ଦାମୀ ଭିଆଇପି ସୁବିଧା ସମ୍ପନ୍ନ ବହୁ କୋଠରୀ ବିଶିଷ୍ଟ ଏହି ତୃତୀୟ ମହଲାରେ ନାମୀ ଦାମୀ ହୋଟେଲର ରୁମ୍ ପରି ଘରଗୁଡ଼ିକ। ଏହାକୁ କାଳେ ସେ ହୋଟେଲ କରିବାର ସ୍ୱପ୍ନ ଦେଖିଥିଲେ। ଏହି ରେଡ୍ ସମୟରେ ବହୁ ବ୍ୟାଙ୍କର କାଗଜପତ୍ର, ବହୁତ ସାରା ଜମିବାଡ଼ିର ପଟ୍ଟା, ଗୋଟିଏ ଚାରିଚକିଆ ସହିତ ବହୁତ ମୋଟରସାଇକେଲ ଜବତ ହୋଇଛି। ସୂଚନାରୁ ଜଣାଯାଇଛି ଯେ ଏହି ରେଡ୍ ଆହୁରି 6-7 ଘଣ୍ଟା ଚାଲିବ। ଭିଜିଲାନ୍ସ ବି ତାଜୁବ, ବାସ୍ତବରେ ଏହା କ'ଣ? ଏହି ବରିଷ୍ଠ କିରାଣୀ ଚାକିରି ଜୀବନରେ 20 ବର୍ଷ ଏହି ଗୋଟିଏ ଅଫିସରେ ବସି ରହିଛନ୍ତି ଏ ବାବୁ। ତେଣୁ ବରଗଛ ବୁଢ଼ା ହେଲେ ଚେର ଓହଳ ସବୁ ଲମ୍ବେଇଲା ପରି ବାବୁ ଆମର ବିସ୍ତାରି ଦେଇଛନ୍ତି ତାଙ୍କର କାୟା। ବିଭିନ୍ନ ସମୟରେ ଏହି କିରାଣୀ ଟଙ୍କା ମାଗି ଲୋକଙ୍କୁ ହଇରାଣ କରୁଥିବାର କଥା ଉଠୁଛି, କିନ୍ତୁ ବାବୁଙ୍କୁ କେହି ହଲାଇ ପାରୁନାହାନ୍ତି କିମ୍ବା ବାବୁଙ୍କର କିଛି ଫରକ ପଡ଼େ ନାହିଁ। ଜଣେ କିରାଣୀ ଏତେ ପଇସା ଆଣିଲେ କେଉଁଠୁ? ଏହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କାରଣ ପାଲଟିଛି। ଏହି କିରାଣୀ ରାମଚନ୍ଦ୍ର ଏକା ନୁହନ୍ତି, ବାରିପଦାର ପ୍ରାୟ ସମସ୍ତ କାର୍ଯ୍ୟାଳୟରେ ଦୀର୍ଘମିଆଦୀ ରହଣି ପରେ ଏମାନେ ଦୁର୍ନୀତିଖୋର ହେବା, ଏମାନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ପାଇଁ ପ୍ରଶାସନ ପ୍ରଶ୍ରୟ ଦେଉଛି ବୋଲି ସମସ୍ତେ କହିବା ସହିତ ଏମାନେ ବିଭିନ୍ନ ସମୟରେ ଶାସକ ଦଳର ହାତବାରିସି ହୋଇ କାର୍ଯ୍ୟ କରୁଥିବାର ନଜିର ରହିଛି। ଆହୁରି ଅନେକ କ୍ଷେତ୍ରରେ ରାଜ୍ୟ ରାଜନୀତିର ଅଂଶୀଦାରମାନଙ୍କ ସମ୍ପର୍କୀୟମାନେ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ନିଯୁକ୍ତି କାୟା ବିସ୍ତାର କରି ପ୍ରଶାସନିକ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖୁଥିବାର ଦେଖିବାକୁ ମିଳୁଛି। ତେଣୁ ତୁରନ୍ତ ଏହାର ଏକ ସର୍ଭେ କରି ଯଥାଶୀଘ୍ର 3 ବର୍ଷରୁ ଉର୍ଦ୍ଧ୍ୱ ରହଣି ଥିବା ଅଫିସର ବା କିରାଣୀ ପିଅନଙ୍କୁ ଅନ୍ୟତ୍ର ବଦଳି କରାଯିବା ଦରକାର ବୋଲି ଜିଲ୍ଲା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ବଦଳିର ଅର୍ଥ ନୁହେଁ ମ୍ୟୁନିସିପାଲିଟିରୁ କଲେକ୍ଟରେଟ୍ କି କଲେକ୍ଟରେଟ୍ରୁ ମ୍ୟୁନିସିପାଲିଟି, ଫିସାରୀରୁ ସପ୍ଲାଇ, ଏମିତି ନୁହେଁ। ଅନ୍ୟତ୍ର ବଦଳିର ଅର୍ଥ ହେଉଛି ଅନ୍ୟ ଜିଲ୍ଲାକୁ ଏମାନଙ୍କୁ ବଦଳି କରିବା ଦରକାର। ଏକଥା ଜିଲ୍ଲା ବୁଦ୍ଧିଜୀବୀ ଚର୍ଚ୍ଚା କରୁଛନ୍ତି।
ରାମଚନ୍ଦ୍ର ସେନ ଯେ ଆମର ସିନିୟର କ୍ଲର୍କ ଅଛନ୍ତି ତହସିଲ ଅଫିସ, ତହସିଲ ଅଫିସ ତ ତହସିଲ ଅଫିସ ସବ୍ କଲେକ୍ଟର ଅଫିସ ଆମର ବାରିପଦାର, ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ହାଉସ୍ ସର୍ଚ୍ଚ ଚାଲିଛି ଆଜି।
ହଁ। ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି କ'ଣ?
ବର୍ତ୍ତମାନ ଚାଲିଛି, ରନିଂରେ ଅଛି।
ସାର୍, ଶୁଣାହେଉଛି ବହୁତ ଗୁଡ଼ା ଜମି ପଟ୍ଟା ରହିଛି, ଗୋଟେ ସୁଇମିଂ ପୁଲ୍ ଅଛି, ବିରାଟ ଆଲିସାନ ବିଲ୍ଡିଂ ଅଛି ତାଙ୍କ ଗାଁ ଘରେ।
ହଁ, ସେଇଟା ସର୍ଚ୍ଚ ଚାଲିଛି।
ଟିକେ ସୂଚନା ଦିଅନ୍ତୁ, କ'ଣ କ'ଣ କୋଉଠି କୋଉଠି ଚାଲିଛି?
ଏଇଟା ତ ଗୋଟେ ହେଲା ଟ୍ରିପଲ୍ ଷ୍ଟୋରି, ଆଉ ଗାଁରେ ହେଉଛି ଫୋର୍ ଷ୍ଟୋରି ବିଲ୍ଡିଂ, ସେଠି ସର୍ଚ୍ଚ ଚାଲିଛି।
ସାର୍, ଆଉ ସେ ବିଲ୍ଡିଂରେ କ'ଣ ଦେଖିଲେ ଆପଣ? ଏଠି କ'ଣ ଦେଖିଲେ, ସେଠି କ'ଣ ଦେଖିଲେ ଟିକେ?
ଏଇଟା ମେଜରମେଣ୍ଟ ହେଲା ପରେ ଜଣାପଡ଼ିବ।
ଆଉ ସାର୍, ସେଠି କ'ଣ ଭାବୁଛନ୍ତି ଦେଖିକି? କେମିତି ବିଲ୍ଡିଂ ଥିଲା, ଘରଟା ଆପଣ ଦେଖିଲା ପରେ କ'ଣ ଲାଗିଲା ଆପଣଙ୍କୁ?
ତ ଭଲ ହେଇଛି ତ କଷ୍ଟଲି ନା କରିପାରିବନି।
ନାଇଁ ସାର୍, ଜଣେ କିରାଣୀ ଏତେ ବଡ଼ ଘର ସାର୍।
ଏତେ ବଡ଼ ଘର କେମିତି କରିବ ମୁଁ କିରାଣୀ ଜଣେ?
ହୁଁ, ଆଚ୍ଛା।
ଆୟର ବହିର୍ଭୂତ ସମ୍ପତ୍ତି, ସେ ବାହାର ପଇସା କଲେକ୍ସନ୍ କରିକରି ଏଇ ଘର ତିଆରି କରୁଛି।
ଆଚ୍ଛା, ଆଉ ସାର୍, କ'ଣ ଆପଣଙ୍କ ମନରେ ଆସୁଛି, କ'ଣ ଭାବୁଛନ୍ତି?
ଚାଲିଛି, ଦେଖିବା ପରେ। ହୁଁ।
ଆପଣଙ୍କ ପରିଚୟ?
ମୋ ନାଁ ସୁକୁମାର ରଞ୍ଜନ ପ୍ରଧାନ। ମୁଁ ହ୍ୟୁମାନ୍ ରାଇଟ୍ ୱାଇଡିସିର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି ତଥା କଂଗ୍ରେସର ଜଣେ କର୍ମୀ।
ତ ସବୁଠୁ ବଡ଼ କଥା ହେଲା, ଆପଣ ଜିଲ୍ଲାର ଜଣେ ବୁଦ୍ଧିଜୀବୀ, ବହୁତ ସମୟରେ ବି ଆପଣ ବହୁତ ମୁଦ୍ଦାକୁ ନେଇକି ବି କୁହନ୍ତି। ଆଜି ଯେଉଁ ଏଇ ଯେଉଁ ବରିଷ୍ଠ କିରାଣୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ ରାମଚନ୍ଦ୍ର ସେନ, ସେ ଯେଉଁ ଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଧରା ପଡ଼ିଛନ୍ତି, ଜିଲ୍ଲାରେ ଏ ଘଟଣା ବାରମ୍ବାର ଘଟୁଛି, ୟାକୁ ନେଇକି ବୁଦ୍ଧିଜୀବୀ ହିସାବରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ହଁ, ଦେଖନ୍ତୁ, ଗୋଟିଏ ସୁନ୍ଦର ପ୍ରକ୍ରିୟା ଅଛି ଚାକିରି କ୍ଷେତ୍ରରେ, ସେଇଟା ହେଉଛି ଟ୍ରାନ୍ସଫର। ଟ୍ରାନ୍ସଫରଟା ପାନିସମେଣ୍ଟ ନୁହେଁ। ଟ୍ରାନ୍ସଫର ହେଉଛି ଗୋଟେ ଚାକିରି କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ। ଏଇଟା ବହୁ ଅମଳରୁ ଅମଲାତନ୍ତ୍ର ବିଭାଗରେ ଏଇସବୁ ଜିନିଷ ଚାଲିଥିଲା। କିନ୍ତୁ ଦୀର୍ଘ 23 ବର୍ଷ ଶାସନ ଯେଉଁ ବିଜେଡି ସରକାର ଆଜି କରୁଛି, ଆପଣ ଦେଖିଥିବେ ଏବେ ଗଣତନ୍ତ୍ର ଶାସନ ନାହିଁ, ଏବେ ହେଉଛି ଆପଣଙ୍କର ବ୍ୟୁରୋକ୍ରେଟ୍ ଶାସନ। ତେଣୁ ଏଇ ବ୍ୟୁରୋକ୍ରେଟ୍ ଶାସନରେ ଟ୍ରାନ୍ସଫର କେବେ ହୁଏନି। ଆପଣ ଦେଖିବେ ବହୁତ ଜାଗାରେ, ବିଭିନ୍ନ ବିଭାଗରେ, ବିଭିନ୍ନ ଅଫିସରେ, ଏମିତିକି ଜିଲ୍ଲାପାଳ ମଧ୍ୟ, ଆପଣ ଆଗରୁ କେବେ ଶୁଣିନଥିବେ ଗୋଟେ ଜିଲ୍ଲାରେ ଜିଲ୍ଲାପାଳ 2ରୁ 3 ବର୍ଷ ରହିବେ, କିନ୍ତୁ ଏବେ 6ରୁ 5 ବର୍ଷରୁ ଅଧିକା ହେଲା ରହିଲେଣି। ତେଣୁ ବିଭିନ୍ନ ବିଭାଗରେ ଆପଣ କୁଳିମୁଞ୍ଜି ପୋତିଲା ଭଳିଆ 7 ବର୍ଷ, 8 ବର୍ଷ, 15 ବର୍ଷ, 20 ବର୍ଷ ରହିଛନ୍ତି। ଆପଣ ଦେଖନ୍ତୁ, ଆପଣ
ଏ କିରାଣୀ ମଧ୍ୟ 20 ବର୍ଷ ରହିଛନ୍ତି।
ଇଏ ହଁ, ତେଣୁ ରହିଛନ୍ତି। ଆପଣ 20 ବର୍ଷ ହେଲାଣି, ଆପଣ ମ୍ୟୁନିସିପାଲିଟି ଦେଖନ୍ତୁ, ହେଲା 7 ବର୍ଷ, 8 ବର୍ଷ, 10 ବର୍ଷ ହେଲାଣି ଗୋଟେ ଗୋଟେ ଷ୍ଟାଫ ସବୁ ରହିଛନ୍ତି। ତେଣୁ ଦୁର୍ନୀତି କେତେବେଳେ ଜଣେ କରେ? ଯେତେବେଳେ ସିଏ ପୁରୁଣା ହେଇଯାଏ ଏବଂ ତା ଚେର ଗାଢା ହେଇଯାଏ, ଯେତେବେଳେ ସିଏ ତୃଣମୂଳ ସ୍ତରରୁ ଉପର ଅଫିସର ପର୍ଯ୍ୟନ୍ତ ହେଲା ପରିଚୟ ହୁଏ ଏବଂ ସିଏ ତାର ସାଲିସ ଶାସନ ଆରମ୍ଭ କରେ, ସାଲିସ ହେଲା କରିକି ଦୁର୍ନୀତିଟା ଆରମ୍ଭ କରେ। ତେଣୁ ଦୁର୍ନୀତି ଏଇ ଯେ ହେଲା ରାମଚନ୍ଦ୍ର ସେନ ଆଜି ସବ୍ କଲେକ୍ଟର ଅଫିସର କିରାଣୀଙ୍କର ଆଜି ରେଡ୍ ହେଲା, ଏଇଟା ହବାର ଥିଲା, ଏଇଟା ସମସ୍ତେ ଜାଣିଥିଲେ। ଏମିତି ଯଦି ଆପଣ ଚାହିଁବେ, ମୟୂରଭଞ୍ଜରେ ବହୁତ ଅଫିସ, ବହୁତ ବିଭାଗରେ ଏମିତି ସବୁ ଅଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର, କ୍ଲର୍କ ଏବଂ କାର୍ଯ୍ୟରତ ସରକାରୀ କର୍ମଚାରୀ, ଯେଉଁମାନେ କି ଦୁର୍ନୀତି ତାକୁ ଗୋଟେ ମାନେ କଣ, ସେମାନେ ଦୁର୍ନୀତିଟାକୁ ଗୋଟେ ସାଧାରଣ କଥା ଭାବିଛନ୍ତି ଯେ ଦୁର୍ନୀତି ହୁଏ ଆଉ କାହିଁକି ନା ଏ ସରକାର ସମୟରେ ଦୁର୍ନୀତିଟାକୁ ଆଉ ଦୁର୍ନୀତି ବୋଲି ଧରାଯାଉନି।
ଦୁର୍ନୀତିଖୋରକୁ ଦଣ୍ଡ ନାହିଁ।
ଦୁର୍ନୀତିଟାକୁ ଦୁର୍ନୀତି ବୋଲି ଧରାଯାଉ ନାହିଁ। ଏ ସରକାର ସମୟରେ ଦୁର୍ନୀତିଟାକୁ ଭାବୁଛନ୍ତି ଯେ ଏଟା ଗୋଟେ ହୁଏ, ଆମ ତ ଉପର ଲେବୁଲରୁ ତଳ ପର୍ଯ୍ୟନ୍ତ ସମସ୍ତେ କରୁଛନ୍ତି, ଆମେ କରୁଛୁ ଆଉ। ତେଣୁ ଏଇଆ ହୁଏ। ଏଇ ଇଲେକ୍ସନକୁ ଦେଖିକି କିଛି ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି। ଏ ରେଡ୍ ପ୍ରକ୍ରିୟା ଭିତରେ ଯେଉଁମାନେ ହେଲା କରାଣ୍ଡି ଦଣ୍ଡିକି ସେଇମାନେ ଧରା ପଡ଼ିଛନ୍ତି, କିନ୍ତୁ ବହୁତ ବଡ଼ ବଡ଼ ବିଭାଗରେ ବଡ଼ ବଡ଼ ଅଫିସର ମାନେ ମଧ୍ୟ ଏବେ ବି ଦୁର୍ନୀତିକର ଅଫିସର ମୟୂରଭଞ୍ଜରେ ବିଭିନ୍ନ ଅଫିସରେ ଅଛନ୍ତି ଏବଂ ସେମାନଙ୍କୁ ବି ଯଦି ଟ୍ରାକ୍ କରାଯାଏ, ଯଦି ସଚୋଟତା ସହିତ ଭିଜିଲାନ୍ସ ଡିପାର୍ଟମେଣ୍ଟ ଆକ୍ଚୁଆଲି ଧରିବା ପାଇଁ ଚାହେଁ, ତାହେଲେ ଆରାମସେ ବହୁତ ଲୋକ ଏ ଟ୍ରାକ୍ରେ ପଡ଼ିବେ ଏବଂ ବହୁତ ଅଫିସର ମାନେ ପଡ଼ିବେ। ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ, ଆପଣଙ୍କର ସପ୍ଲାଇ ଡିପାର୍ଟମେଣ୍ଟ, ଆପଣ ମ୍ୟୁନିସିପାଲିଟି, ଆପଣଙ୍କର କ୍ଲାରିକାଲ, ଆପଣଙ୍କର କଲେକ୍ଟରେଟ୍, ଏମିତି ଯେ ଅଫିସକୁ ଆପଣ ଯିବେ ସେଇ ଅଫିସରେ
ଆଉ ଅଧିକାଂଶ ସମୟରେ ଗୋଟେ ଜିନିଷ ଦେଖାଯାଏ, ବଦଳି କହିଲେ କଲେକ୍ଟରେଟରୁ ମ୍ୟୁନିସିପାଲିଟି, ଫିସାରୀରୁ ସପ୍ଲାଇ ଅଫିସ, ଇଏ ପୁରା ବଦଳି।
ହଁ, ନାଇଁ, ସେଇଟା ହଉଛି କଣ କି ଖାଲି ଗୋଟେ ଆଇୱାସ, ଲୋକଙ୍କୁ, ସାଧାରଣ ଜନତାଙ୍କୁ ଭକୁଆ ବନେଇବା ପାଇଁ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ, ଗୋଟେ ତାଙ୍କୁ ଡ୍ରେସ ଚେଞ୍ଜ କଲା ଭଳିଆ କରିଦିଅନ୍ତି। କିନ୍ତୁ ଆକ୍ଚୁଆଲି ସରକାରୀ ଚାକିରି କ୍ଷେତ୍ରରେ ବଦଳିଟା ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ପ୍ରକ୍ରିୟାଟା, କିନ୍ତୁ ତାକୁ ଏବେ ପ୍ରକ୍ରିୟା ବୋଲି ଭାବନ୍ତିନି। ଏବେ କଣ କରନ୍ତି, ଯଦି ପ୍ରେସାର ହେଲା, କେହି ବୁଦ୍ଧିଜୀବୀ ବାହାରିଲେ, ଲୋକ ତାଙ୍କ ବିରୋଧରେ ଆନ୍ଦୋଳନ କଲେ, ତାହେଲେ ଗୋଟେ ପ୍ରେସାରରେ ଏ ଜିଲ୍ଲାରୁ ସେ ଜିଲ୍ଲା, ପୁଣି ସେଟା ପଚାରିକି କେ ଜିଲ୍ଲାରେ ତୋର ଭଲ ହବ ପଚାରିକି ସେଇ ଜିଲ୍ଲାକୁ ସେମାନେ ପଠାଉଛନ୍ତି। ତେଣୁ ଏଇଭଳିଆ ଚାଲିଛି ବର୍ତ୍ତମାନ ଏ ସରକାର ସମୟରେ, ବିଜେଡି ସରକାର ସମୟରେ ଏଭଳିଆ ଦୁର୍ନୀତି ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ ଅଫିସରେ ଚାଲିଛି। ଆଉ ସବୁଠୁ ବଡ଼ କଥା ହଉଛି, ମୋର ବୁଦ୍ଧିଜୀବୀ ହିସାବରେ ଦାବି ହଉଛି ଯେ କୌଣସି ଅଫିସରେ ସରକାରୀ ଚାକିରିଆଙ୍କୁ 2ରୁ 3 ବର୍ଷ ରଖନ୍ତୁ ନାହିଁ, ତାକୁ ଏ ଜିଲ୍ଲାରୁ ସେ ଜିଲ୍ଲାକୁ ହେଲା ଟ୍ରାନ୍ସଫର କରନ୍ତୁ। ଏଟା ପ୍ରକ୍ରିୟାଟାକୁ ସ୍ୱଚ୍ଛତା ଆଣିବା ପାଇଁ କରାହେଇଥିଲା, ତେଣୁ ଏଇ ସ୍ୱଚ୍ଛତା ପ୍ରକ୍ରିୟାକୁ ମେଣ୍ଟେନ ହଉ, ଏଇଟା ହିଁ ମୋର ଦାବି।